ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆସିକି ପହଞ୍ଚି ଯାଇଛି ସୁଭଦ୍ରା ମେଳା, ଯେଉଁଟାକି ଆମର ଜନକା ମଇଦାନ ଭୁବନେଶ୍ୱରରେ ହେଉଛି। ତ ଆଜି ମୁଁ ଆପଣମାନଙ୍କୁ ପୁରା ଦେଖେଇବି ସୁଭଦ୍ରା ମେଳା କେମିତି କ'ଣ ହେଉଛି, କିନ୍ତୁ ତା ଆଗରୁ ମୋ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ ଯିବା ସୁଭଦ୍ରା ମେଳାକୁ। ତ ମୁଁ ଅବିକା ବାହାରିଛି, ପୁରା ବାଣୀବିହାର ଆଡ଼ୁ ଆସୁଛି। ସେଇ ରାସ୍ତାରେ ପୁରା ଆମେ ସିଧା ପୁରା ଯିବା। ସେଇ ରାସ୍ତାଟା ପୁରା ଲାଗିଛି ଆମର ନାଲକୋ ଛକ, କିନ୍ତୁ ମୁଁ ନାଲକୋ ଛକ ନ ଯାଇକି ସେଭେନ୍ ବାଟାଲିୟନ୍ ଯେଉଁ ଅଛି, ସେଭେନ୍ ବାଟାଲିୟନ୍ ଭିତରେ ମୁଁ ବସିକି ସେଇ ଗେଟ୍ ବାଟରେ ମୁଁ ଯାଇକି ପୁରା ଜନତା ମଇଦାନରେ ବାହାରିବି, କାରଣ ସେଇଟା ବହୁତ ପାଖ ହୁଏ। ଡାଇରେକ୍ଟ ଆସିକି ଆମେ +2 କାଉନସିଲ୍ ପାଖରେ ବାହାରିକି ସ୍ୱାସ୍ତିକ ପ୍ଲାଜା ଯେଉଁ ହୋଟେଲ ଅଛି, ସେଇ ଫ୍ରଣ୍ଟରେ ତାର ଗୋଟେ ଗେଟ୍ ଅଛି। ସୁଭଦ୍ରାର ତିନିଟା ଚାରିଟା ଗେଟ୍ ହେଇଛି। ଆପଣଙ୍କୁ ଯେଉଁ ଗେଟ୍ଟା ସୁଟେବୁଲ୍ ଲାଗିବ, ଆପଣ ସେଇ ଗେଟ୍ରେ ବସିପାରିବେ। ଆଉ ପଶୁ ପଶୁ ଏଣ୍ଟ୍ରିଟା ଏଇଭଳିଆ କିଛି ହେଇଛି, ଏମିତି ସବୁ ଫଟୋ ମରା ହେଇଛି। ତାପରେ ଏଇ ସାଇଡ଼୍ରେ ଆମର ପାର୍କିଂ ସୁବିଧା ହେଇଛି। ଆପଣ ଯଦି ଫୋର୍ ହ୍ୱିଲର୍ ୟା ଟୁ ହ୍ୱିଲର୍ ଆସିବେ ୟା ବସ୍ରେ ବି ଯେଉଁମାନେ ଆସୁଛନ୍ତି ଦୂରରୁ, ସେମାନଙ୍କ ପାଇଁ ପାର୍କିଂ ହେଇଛି। ଆଉ ଏଣ୍ଟ୍ରି କରୁ କରୁକା ଏଇଠି ଗୋଟେ ମ୍ୟାପ୍ ହେଇଛି, ତ ଆପଣ ଜାଣିପାରିବେ କେଉଁ ପଟ ଏରିଆରେ ଆସିପାରିବେ, କେଉଁଠି ଆପଣ କେଉଁ ଜିନିଷଟା ପାଇବେ, ସବୁ ଏଇଠି ମ୍ୟାପ୍ରେ ଦିଆଯାଇଛି। ଆପଣମାନେ ମ୍ୟାପ୍ ଦେଖିକି ଆପଣମାନେ ବୁଲାବୁଲି କରିପାରିବେ। କେଉଁ ଷ୍ଟଲ୍ କେଉଁଠି ଅଛି, ସବୁ ଡିଟେଲ୍ ଏଇ ମ୍ୟାପ୍ରେ ଅଛି। ପୁରା ପଶୁ ପଶୁକା ଏଣ୍ଟ୍ରିରେ ମ୍ୟାପ୍ଟା ଅଛି। ଆପଣ ମ୍ୟାପ୍ ଦେଖିକି ସବୁ ଷ୍ଟଲ୍ ଗୁଡ଼ା ବୁଲି ବି ପାରିବେ। ତ ପଶୁ ପଶୁକା ଏଇଠି ମୁଁ ଦେଖିଲି ଗୋଟେ ଜାଗାରେ ଲାଖ ପୁରା କେମିତି କ'ଣ ହେଉଛି। ଏଇଟା ଆମର ଲାଖ ଉତ୍ପାଦନ ବାଲେଶ୍ୱରରୁ ଆସୁଛନ୍ତି। କେମିତି କ'ଣ କରାହେଇଛି, ପୁରା ସେ ଲାଖରେ ଗୋଟେ କଣ୍ଢେଇ ତିଆରି କରୁଛନ୍ତି, ଯେଉଁଟାକି ଦେଖିପାରୁଥିବେ ଲାଖକୁ ପୁରା ଗରମ କରିକି କଣ୍ଢେଇଟି ହେଉଛି। ଆଉ ମୋତେ ବହୁତ ଭଲ ଲାଗିଲା, ଆଉ ମୁଁ ସେ ଭାବିଲି ଆପଣମାନଙ୍କୁ ସେୟାର କରିବି, ତ ଆପଣମାନଙ୍କ ପାଇଁ କିଛିଟା ମୁଁ କ୍ଲିକ୍ କରିଥିଲି। ଦେଖନ୍ତୁ, ସେଇ ଜଣ ଭଉଣୀ ଜଣକ କରୁଛନ୍ତି କେମିତିକା, ଆଉ ବହୁତ ଭଲ। ତାପରେ ଦେଖନ୍ତୁ ସବୁ ଷ୍ଟଲ୍, ଏଇଠି ଗୋଲାପ ଜଳର ବହୁତ ଆଇଟମ୍ ଅଛି। ଆଉ ଏଇ ଷ୍ଟଲ୍ରେ ଦେଖନ୍ତୁ, ତାପରେ ଏଇଠି ଆମର ଜଗନ୍ନାଥଙ୍କର ବି ବହୁତ କାରୁକାର୍ଯ୍ୟ ହେଇଛି। ତାପରେ ଏଇଠି ଶାଢ଼ୀ ଆଉ ସମ୍ବଲପୁରୀ ଶାଢ଼ୀ, ଡ୍ରେସ୍, ଛୁଆଙ୍କର ଡ୍ରେସ୍ ବହୁତ ପଡ଼ିଥିଲା। ବହୁତ ଷ୍ଟଲ୍ ସେମିତି ଥିଲା, ଯେଉଁଟାକି ବହୁତ ଭଲ ମଧ୍ୟ ହେଇଥିଲା। ଷ୍ଟଲ୍ଟି ଦେଖନ୍ତୁ, ଏଇଠି ଛୁଆମାନଙ୍କର ବହୁତ ଟାଇପ୍ର ଟେଡି, ବ୍ୟାଗ୍ ଆଉ ଆମର ମାଳ ଆଇଟମ୍ ସବୁ ପଡ଼ିଥିଲା। ତ ଦେଖନ୍ତୁ, ଚୁଡ଼ି, ମାଳି ସବୁ ଟାଇପ୍ର ପଡ଼ିଥିଲା। ଆପଣଙ୍କୁ ନିହାତି ପସନ୍ଦ ଆସିବ, ଆଉ ଆପଣମାନେ ନିହାତି ସୁଭଦ୍ରା ମେଳା ଥରେ ଯାଆନ୍ତୁ, ଭିଜିଟ୍ କରନ୍ତୁ, ଆଉ ବହୁତ ଭଲ ଭଲ ଜିନିଷ ଦେଖିବାକୁ ମିଳିବ। ଶାଢ଼ୀ ତ ବହୁତ ସୁନ୍ଦର ସୁନ୍ଦର ଆସିଥିଲା, ସବୁ ଟାଇପ୍ର ସମ୍ବଲପୁରୀ ଉପରେ ଶାଢ଼ୀ ବହୁତ ଭଲ ଆସିଥିଲା। ଆଉ ପ୍ରାଇସ୍ ଟିକେ ହାଇ ଥିଲା, ଫିର୍ ବି କିନ୍ତୁ ଡିଜାଇନ୍ କିନ୍ତୁ ବହୁତ ଭଲ ଥିଲା, କ୍ୱାଲିଟି ମଧ୍ୟ ବହୁତ ଭଲ ଥିଲା। ଏବେ ଦେଖନ୍ତୁ, ସବୁ ଆମର ମାନେ ଚାଉଳ, ଡାଲି, ବିରି ସେସବୁ ବି ଆସିଛି ସବୁ, ଆଉ ବହୁତ ଭଲ ଭଲ ଜିନିଷ ଆସିଛି, ଯେଉଁଟାକି ମାର୍କେଟରେ ମିଳୁନି, ସେଇଠି କିନ୍ତୁ ଆପଣମାନଙ୍କୁ ସବୁ ଟାଇପ୍ର ମିଳିବ। ଆଉ ଏଇଠି ଆମର ପିତ୍ତଳର ଜିନିଷ, ନୂଆ ନୂଆ ଟାଇପ୍ର ଜିନିଷ, ସବୁ ଜିନିଷ ତ ଆମକୁ ମାର୍କେଟ ଆଭେଲେବୁଲ୍ ନାହିଁ, କିନ୍ତୁ ଏଇଠି ମିଳିବ। ଏଇଠି ବି ଦେଖନ୍ତୁ, ସବୁ ମାଳି, ମାନେ ପିତ୍ତଳର ମାଳି ଅଛି, ଆଦିବାସୀ ଲୋକଙ୍କର ଯେଉଁ ଟାଇପ୍ର ମାଳି ସିଏ ବି ଅଛି, ବହୁତ ଡିଜାଇନର ଅଛନ୍ତି। ଆଉ ଏଇଠି ସବୁ ଦେଖନ୍ତୁ, ବେତର ସୋଫା ସେଟ୍ ବହୁତ ବଢ଼ିଆ ହେଇଥିଲା। ଆଉ ଏଇଟା ସମ୍ବଲପୁର ଡ୍ରେସ୍। ଆଉ ଏଇଟା ହେଲା ମୋ ଫେଭରେଟ୍ ଶୁଖୁଆ। ଏଇଠି ଭେରାଇଟି ଆପଣଙ୍କୁ ଶୁଖୁଆ ମିଳିବ, ସବୁ ଟାଇପ୍ର ଶୁଖୁଆ। ମାର୍କେଟ ଗଲେ ତ ଆମକୁ ଗୋଟେ ଶୁଖୁଆ ମିଳେ, ଗୋଟେ ଶୁଖୁଆ ମିଳେ ନ ମିଳେ, କିନ୍ତୁ ଏଇଠି ଭେରାଇଟି ପୁରା ଶୁଖୁଆର ପୁରା ଷ୍ଟଲ୍ ପଡ଼ିଥିଲା, ବହୁତ ଭେରାଇଟି ଶୁଖୁଆ। ଆଉ ଏଇଠି ମାଟି ଜିନିଷ ଦେଖନ୍ତୁ, ମାଟିର ବୋତଲଠୁ ଆରମ୍ଭ କରିକି କଡ଼େଇ, ଚୁଲି, ସବୁ ମାଟିର ଆଇଟମ୍ ଅଛି। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଚୁଲି ହେଇଥିଲା। ଚୁଲିରୁ ମୁଁ ମଧ୍ୟ ଗୋଟେ ଆଣିଛି। ଆଉ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ ମାଟିର ସବୁ ଜିନିଷ କେମିତି ସବୁ ତିଆରି ହେଇଛି। ଛୋଟ ଛୋଟ କଣ୍ଢେଇ ବହୁତ ସୁନ୍ଦର ଦେଖାଯାଉଥିଲା। ଏଠି ଲଣ୍ଠନ ମଧ୍ୟ ମାଟିର, ଗଣେଶ ଠାକୁର, ମାନେ ସବୁ ଟାଇପ୍ର ମାଟିର ତିଆରି ହେଇଛି ଆଉ ବହୁତ ସୁନ୍ଦର ଲାଗୁଥିଲା। ଆଉ ଏଇଠି ମଧ୍ୟ ଦେଖନ୍ତୁ, ଛୋଟ ଛୋଟ ହାତୀ କେତେ ସୁନ୍ଦର ସୁନ୍ଦର ମାଟିର ସବୁ ତିଆରି ହେଇଛନ୍ତି, ବହୁତ ଭଲ ଲାଗୁଥିଲା। ଏଗୁଡ଼ା ଗୋଟେ ପିସ୍କୁ 30 ରୁପିସ୍ ଥିଲା ଆଉ ବହୁତ ଭଲ ଥିଲା। ଏଗୁଡ଼ା ବି ସବୁ 30-50 ଭିତରେ ହିଁ ଆସୁଥିଲା ଡିଜାଇନ୍ ଦେଖିକି। ଆଉ ସବୁଠୁରୁ ଭଲ ମାନେ ଏଇଗୁଡ଼ା ହିଁ ମୋତେ ଲାଗୁଥିଲା। ଆଉ ଏଇଠି ଦେଖନ୍ତୁ, ସବୁ ମାନେ ଫ୍ଲାୱାର ରଖିବାକୁ ବାସ୍ ଗୁଡ଼ା ବହୁତ ଭଲ ହେଇଥିଲା। ଦେଖନ୍ତୁ, ଦେଖିଲେ ଜାଣିପାରିବେ କେତେ ସୁନ୍ଦର, ମାନେ କେତେ ବଢ଼ିଆ ବଢ଼ିଆ ଡିଜାଇନ୍। ଆଉ ଏଇ ଯେଉଁ ବରକନ୍ୟା ଦୁଇଟା ଦେଖୁଛନ୍ତି ଆପଣମାନେ, ଏଇଟା ମୋର ଫେଭରେଟ୍ ଥିଲା। ଆଉ ଏଇଠି ଦେଖନ୍ତୁ ବଡ଼ି, ସବୁ ପ୍ରକାର ଫୁଲ ବଡ଼ି, ଯାହା ଯାହା ବଡ଼ି ସବୁ ଥିଲା। ଧୂପକାଠି ମଧ୍ୟ ବହୁତ ପ୍ରକାର ଆସିଥିଲା। ଆଉ ଏଇଗୁଡ଼ା ହେଲା ଧୂପର ଷ୍ଟାଣ୍ଡ ମଧ୍ୟ, ମାନେ ରଖିବା ପାଇଁ। ଦେଖନ୍ତୁ, ଏଇ ଷ୍ଟାଣ୍ଡ ସାର୍ ଧରିଛନ୍ତି ଆମର। ଆଉ ଏଇ ଫଟୋ ଗୁଡ଼ା ସବୁ ସେମାନେ ହାତରେ ମାନେ ତିଆରି କରୁଛନ୍ତି, ସେଇଠି ହିଁ ତିଆରି କରି ଦେଉଛନ୍ତି। ଆଉ ବହୁତ ସୁନ୍ଦର ହେଇଥିଲା ଦେଖିବା ପାଇଁ, ପୁରା ଆକର୍ଷଣୀୟ ହେଇଥିଲା, ବହୁତ ସୁନ୍ଦର ଥିଲା, ଦେଖିପାରୁଥିବେ। ଆଉ ଏଇଟା ଦେଖନ୍ତୁ, ଧାନରେ ପୁରା ଆମର କେଉଁ ଭଳିଆ ତିଆରି ହେଇଛନ୍ତି ମା ଲକ୍ଷ୍ମୀ, ଦୁର୍ଗା ଧାନରେ ତିଆରି ହେଇଛନ୍ତି, ଶିବ ଧାନରେ। ଆଉ ଏଇଠି ଆଦିବାସୀଙ୍କର ଯେତିକି ଆମର ଜୁଏଲାରୀ ଅଳଙ୍କାର ଅଛି, ସବୁ ଏ ମାଉସୀଙ୍କ ପାଖରେ ଆଦିବାସୀଙ୍କର ଥିଲା। ଆଉ ଏଇଠି ଦେଖନ୍ତୁ ଲାଖର କାମ, ଯେଉଁଟା ମୁଁ ଆପଣଙ୍କୁ ପ୍ରଥମେ କହୁଥିଲି, ଏ ଭଉଣୀ ଜଣକ ବସି କରୁଛନ୍ତି। ଆଉ ଏଇଠି ସବୁ ଆପଣଙ୍କୁ ମିଳିବ କ'ଣ, ଯେଉଁ ଘର ସାମଗ୍ରୀ, ରୋଷେଇର ସାମଗ୍ରୀ ଯେଉଁ ସବୁ। ଆଉ ଏଇଠି ଦେଖନ୍ତୁ ବିନା ପିଆଜ ରସୁଣର ମସଲା। ଆଉ ପିଆଜ ରସୁଣର ମସଲା ମାନେ ବହୁତ ଟେଷ୍ଟି ସେ ମସଲା। ମୁଁ କହିଲି ଆଣିକି ଘରେ ରୋଷେଇ ବି ମଧ୍ୟ କରିଥିଲି, ବହୁତ ବଢ଼ିଆ। ଏଇଠି ତ ଶଙ୍ଖର ରୂପାର ସବୁ ଚୁଡ଼ି। ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ଭିଡ଼ିଓଟି। କେମିତି ଲାଗିଛି ମୋତେ ନିହାତି ଜଣେଇବେ। ଆଉ ଆପଣମାନେ ବି ଥରେ ଭିଜିଟ୍ କରନ୍ତୁ, ଯେଉଁମାନେ ଭୁବନେଶ୍ୱରରେ ଅଛନ୍ତି, ଯେଉଁମାନେ ଆଉ ଯେଉଁମାନେ ବି ବାହାରୁ ଆସିକି ଭିଜିଟ୍ ନିହାତି କରନ୍ତୁ। ଏଇଠି ଦେଖନ୍ତୁ ଭଗବାନ ଜଗନ୍ନାଥ କେତେ ଟାଇପ୍ର, କେତେ ଡିଜାଇନ୍। ଆଉ ଚାବି ଗୁଡ଼ା ତ 20 ଟଙ୍କାରେ ବହୁତ ବଢ଼ିଆ ହେଇଥିଲା ସବୁ ଡିଜାଇନ୍ର। ଆଉ କିନ୍ତୁ ଜଗନ୍ନାଥ ଯିଏ ଅଛନ୍ତି ସବୁ ଇଏ 10,000, 15,000, 30,000 ଯାକେ ବି ଅଛନ୍ତି। ମାନେ ରେଟ୍ ଟିକେ ମୋତେ ଅଧିକ ଲାଗିଲା, କାହିଁକିନା ମୁଁ ଯେତେବେଳେ ପୁରୀରୁ ଆଣିଥିଲି 400 500ରେ ଆଣିଥିଲି, ଏଠି ବହୁତ ରେଟ୍ ଅଧିକ ଲାଗିଲା। ଆଉ ଏଇ ପଟଟା ହେଲା ଆମର ଖାଇବା ଷ୍ଟଲ୍। ପୁରା ଖାଇବା ସବୁ ଅଛି, ମାନେ ଭେଜ୍ ନନଭେଜ୍ ସବୁ ଅଛି। ବହୁତ ବଡ଼ ଆକାରରେ ହେଇଥିଲା। ଦେଖନ୍ତୁ, ଏଇଟା ପୁରା ଖାଇବା ଷ୍ଟଲ୍। ଏଠି ସବୁ ଆପଣଙ୍କୁ ପିଠାଠୁ ବରାଠୁ ସବୁ ମିଳିବ। ଦେଖନ୍ତୁ, ପୁରା ଖାଇବା ଷ୍ଟଲ୍। ବିକଳାନନ୍ଦଠାରୁ ଆମେ ଟିକେ ମିଠା ଘରିକା ଆଣିଥିଲୁ, ଆଉ ମିଠା ଆଉ ସିଙ୍ଗଡ଼ା ଆଣିଥିଲୁ। ଏଇଠି ବହୁତ ଭଲ ଲାଗିଲା। ତାପରେ ଏଠି ବରାଟା କେଉଁ ଜାଗାରେ ମୁଁ ଭୁଲି ଯାଇଛି, କିନ୍ତୁ ବରାଟା ବହୁତ ଟେଷ୍ଟି ଥିଲା, ବହୁତ ଭଲ ଥିଲା। ଗୋଟେ ପିସ୍କୁ 10 ଟଙ୍କା, କିନ୍ତୁ ବହୁତ ଭଲ। ଏଇଠି ଡ୍ରାଏ ଫ୍ରୁଟ୍ ଧରିକା ଏଇଠି ମୋର ଜଣେ ଆଣ୍ଟି, ଦେଖନ୍ତୁ, ଇଏ ମୋ ନିଜର ଜଣେ ଆଣ୍ଟି ହେବେ। ଆଣ୍ଟି ଆମର ଜଣେ ଚିହ୍ନା ପରିଚୟରେ, ସିଏ ନିଜେ ତାଙ୍କର ଡ୍ରାଏ ଫ୍ରୁଟ୍ର ଷ୍ଟଲ୍ କରୁଛନ୍ତି, ବହୁତ ଭଲ। ଆଉ ଆସୁ ଆସୁକା ପୁରା ରାତି ହେଇଗଲା। ଆଉ ରାତିର ଦେଖନ୍ତୁ କେମିତି କ'ଣ ସବୁ। ମାନେ ଯାଇଥିଲୁ 3ଟା ବେଳୁ, ଫେରୁ ଫେରୁକା 7ଟା ହେଇଗଲା। ଆଉ ରାତିରେ ବି ଟିକେ ଟିକେ ସୁଟ୍ କରିଦେଲି ଆପଣମାନଙ୍କ ପାଇଁ। ଦେଖିପାରୁଥିବେ, ରାତି ଯେତେ ରାତି ହେଉଥିଲା ଭିଡ଼ ବି ବହୁତ ବଢ଼ୁଥିଲା। ଆଉ ସଣ୍ଡେ ମଧ୍ୟ ଥିଲା, ତ ଭିଡ଼ ନିହାତି ହେବ। କିନ୍ତୁ ଆମେ ଗଲାବେଳକୁ କେତେ ଭିଡ଼ ନଥିଲା। ଆଉ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ମୋ ଚ୍ୟାନେଲକୁ ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଏବେ ମୁଁ ରହୁଛି, ଆହୁରି ଭଲ ଭଲ ଭିଡ଼ିଓ ନେଇକି ଆସିବି ଆପଣମାନଙ୍କ ପାଇଁ।